ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ଆଜି ୭ଟି ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ମାଓବାଦୀମାନେ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିବା ସହିତ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି। ରାୟଗଡ଼ାର ଚନ୍ଦ୍ରପୁର ବ୍ଲକ ପାଙ୍କାଲଗୁଡ଼ିରେ ମାଓବାଦୀମାନେ ଗଛ କାଟି ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଗଜପତି, ନୟାଗଡ଼ ଜିଲ୍ଲାରେ ମଧ୍ୟ ବନ୍ଦ ପାଳନ ପାଇଁ ମାଓବାଦୀ ସଂଗଠନ ପକ୍ଷରୁ ଅଡିଓ ଟେପ୍ ଜାରି କରାଯାଇଥିଲା। ମାଉଡ଼ି ବାରିକ ଆମର ରାୟଗଡ଼ା ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବାବଦରେ ଦେବା ପାଇଁ। ମାଉଡ଼ି, ଆଜି ସିପିଆଇ ମାଓବାଦୀ ତରଫରୁ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଉଛି ବିଭିନ୍ନ ଜିଲ୍ଲାରେ। ଏବେ ରାୟଗଡ଼ାରେ ଏହାର ପ୍ରଭାବ କ'ଣ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଯେହେତୁ ସିପିଆଇ ମାଓବାଦୀମାନେ ଯେଉଁ ବନ୍ଦ ଡାକରା ଦେଇଛନ୍ତି କି ଯେଉଁ 12ଟି ଦାବି ସେମାନେ ରଖିଛନ୍ତି, ଯାହାକି ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ଦାବି ରହିଛି। ଆଉ ଏ ଦାବି ନେଇ ସେ ଗତ 12 ତାରିଖ ଦିନ ଏକ ଅଡିଓ ଟେପ୍ ଜାରି କରିଥିଲେ। ଅଡିଓ ଟେପ୍ରେ ସେମାନେ ଆଜି 15 ତାରିଖ ଦିନ ବନ୍ଦ ପାଳନ ପାଇଁ ସେମାନେ ନିବେଦନ କରିଥିଲେ। ତେବେ ଏହାର ପ୍ରଭାବ ଅବଶ୍ୟ ସହରାଞ୍ଚଳରେ ପଡ଼ିନଥିଲେ ମଧ୍ୟ ଗ୍ରାମାଞ୍ଚଳରେ ପଡ଼ିଛି। ଆଉ ଚନ୍ଦ୍ରପୁର ବ୍ଲକ ପାଙ୍ଗାଲଗୁଡ଼ି ଅଞ୍ଚଳରେ ଗଛ କାଟି ରାସ୍ତା ଅବରୋଧ କରିବା ସହିତ ମାଓ ପୋଷ୍ଟର ସେମାନେ ଲଗାଇଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ କୁମ୍ବିଂ ଅପରେସନକୁ ଜୋରଦାର କରିଛି। ଆଉ ବିଏସ୍ଏଫ୍, ସିଆରପିଏଫ୍, ଡିଭିଏଫ୍ ଓ ଏସ୍ଓଜି ଯବାନମାନଙ୍କୁ ନିୟୋଜିତ କରାଯାଇଛି। ଆଉ କୁମ୍ବିଂ ଅପରେସନକୁ ଜୋରଦାର କରୁଥିବା ଯାହା ପାଖେ ସୂଚନା ରହିଛି। ତେବେ ଯଦି ଆମେ ସହରାଞ୍ଚଳ କଥା କହିବା, ତେବେ ସହରାଞ୍ଚଳରେ ଯେଉଁ ରାୟଗଡ଼ା ଠାରୁ 4ଟି ରୁଟ୍ ରହିଛି, ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଯାତାୟାତର 4ଟି ରୁଟ୍, ଏଇ 4ଟା ରୁଟ୍ରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିବା ଯାହା ପାଖେ ସୂଚନା ରହିଛି। ତେବେ ଆଉ ଅନ୍ୟାନ୍ୟ ଯେଉଁ କଥା କୁହାଯିବ, ଯେଉଁ ପ୍ରାଇଭେଟ ବସ୍ ଯାକ ସେ ଚାଲୁଛି, ଏହା ସହିତ ଦୋକାନ ବଜାର ମଧ୍ୟ ଖୋଲା ରହିଛି। କିନ୍ତୁ କିଛି ଗ୍ରାମାଞ୍ଚଳରେ ଏହାର ପ୍ରଭାବ ପଡ଼ିଛି। ଆଉ ଏହାକୁ ନେଇ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖରେ ମଧ୍ୟ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହାଫଳରେ କିଛି ମୌଳିକ ସୁବିଧା ରହିଛି, ଯାହାକି ରାସ୍ତାଘାଟ ନିର୍ମାଣ କରିବା, ଆଉ ବାର୍ଦ୍ଧକ୍ୟ ଭତ୍ତା 3000କୁ ବଢ଼ାଇବା ଏବଂ ଏହା ସହିତ ବେକାରୀ ଭତ୍ତା ମଧ୍ୟ 3000 ଟଙ୍କା ବଢ଼ାଇବା, ଏହି ପ୍ରକାର ସେମାନଙ୍କର ଦାବି ରହିଛି। ତେବେ ଏ ଦାବି ନେଇ ସେ ରାୟଗଡ଼ା ସମେତ 7ଟି ଜିଲ୍ଲାକୁ ସେମାନେ ବନ୍ଦ ପାଳନ ଡାକରା ଦେଇଛନ୍ତି। ଆଉ ରାୟଗଡ଼ା ଜିଲ୍ଲାରେ ଏହାର ଆଂଶିକ ପ୍ରଭାବ ପଡ଼ିଛି। ଉଦିତ,
ବହୁତ ବହୁତ ଧନ୍ୟବାଦ ମାଉଡ଼ି ଆପଣଙ୍କର ସୂଚନା ପାଇଁ। ମାଉଡ଼ି ବାରିକ ଆମର ପ୍ରତିନିଧି ଅଧିକ ସୂଚନା ରାୟଗଡ଼ାରୁ ଆମକୁ ଦେଉଥିଲେ।